ସମସ୍ୟାକୁ ନେଇ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି ଟିକିରିର ତିନୋଟି ସାହିର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିର ତିନୋଟି ସାହିର ମହିଳା ଓ ଗ୍ରାମବାସୀମାନେ ପିଇବା ପାଣି ସମସ୍ୟାକୁ ନେଇ ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଛନ୍ତି। ଆମେ ଟିକିରି ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଦୀର୍ଘ 5-6 ମାସ ହେଲା 3-4 ଥର ଲିଖିତ ଅଭିଯୋଗ ମାଧ୍ୟମରେ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତିନୋଟି ସାହିର ମହିଳା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ପାଣିର ସମସ୍ୟା ସମାଧାନ ନ ହେଲା, ଧାରଣାରୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆମେ କାଶୀପୁର ବ୍ଲକ RWSS ଅଧିକାରୀ ଏବଂ ଟିକିରି ପଞ୍ଚାୟତର ସରପଞ୍ଚ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ, ଆମେ ଗୋଟିଏ ସପ୍ତାହ ମଧ୍ୟରେ ପାଣି ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ଟିକିରି ସରପଞ୍ଚ।
କୋଉଠୁ? ଏଇଟା କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆମେ ପାଣି ପାଇଁ ବସିଛୁ।
ପାଣି ପାଇଁ? କି ପାଣି?
ଏଇ ସପ୍ଲାଇ ପାଣି।
ସପ୍ଲାଇ ପାଣି କ'ଣ ହେଲା?
ସପ୍ଲାଇ ପାଣି ଆସୁନାହିଁ। ଗୋଟେ ବର୍ଷ ହେଲା। ଗୋଟେ ବର୍ଷ ତଳେ ଏମିତି ଆମେ ରାସ୍ତା ଜଗ କରି ବସିଲୁ। ବସିଲା ପାଇଁ ନାଇକି ଗୋଟେ 6 ମାସ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆହୁରି ନାଇକି ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ଆମେ କୋଉଠିକି ଯିବୁ ବୋଲି ସରପଞ୍ଚକୁ 6ଟା ଆପ୍ଲିକେସନ୍ ଦେଲୁ, ନାଇକ୍ ସରପଞ୍ଚକୁ ଦେଲୁ, ଥାନାରେ ଜଣାଇଲୁ, ହେଲେ ବି ଆମ କଥା କିଏ ଜାଣିଲେ ନାହିଁ। ସରପଞ୍ଚକୁ ନେଇ ଦେଲାକୁ ନାଇକି ତାର ମାଇକିନାକୁ ବାହାର କରିଦେଲା ଆର୍ ସେ ଭିତରେ କବାଟ ମାରି ଭରି ହେଇଦେଲା।
ଏଇଟା କେତେଟା ବେଳରୁ ଯୋଉ ଇଏ ଧାରଣାରେ ବସୁଛ?
6ଟାରୁ ବସିଛୁ।
6ଟାରୁ। 6ଟାରୁ କେତେଟା ଯାଏଁ ବସିବ?
ରାତି 10ଟା ବି ହେଇଯାଇପାରେ।
ହେଲେ ଆ ବିଷୟରେ
ସବୁକୁ ଜଣାଇଥିଲୁ, କିଏ ବି ଆମ କଥା
କେତେ?
6 ମାସ ହେଲା।
6 ମାସ ହେଲା। ହେଲେ ଏବେ
ନାଇଁ, ସରପଞ୍ଚ ଆମର ଟିକେ ଆସିନାହିଁ କି ଆମ କଥା ହେଇନାହିଁ କି ଆମକୁ କିଛି ଜଣାଇ ନାହାନ୍ତି। 4000 ଟଙ୍କା ଦିଅ, ପାଇପ୍ ପାଣି ଦେବ ବୋଲେ ଆମେ ଗରିବ ଲୋକ କୋଉଠିଟା ଦେବୁ?
ଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଜଗବନ୍ଧୁ ମାଝୀ।
ସାର୍।
ନାଇଁ, ଆକ୍ଚୁଆଲି ପାଣିର ସମସ୍ୟା ତ ଅଛି, ଏଇଟା ଆମେ ଆଗରୁ ବି ଏଇଟା ଜାଣିସାରିଛୁ। ଆଉ ଏଇ ଖାଲି ଟିକିରି ସମସ୍ୟା ବୋଲି ନାହିଁ, ଆମ ଅଞ୍ଚଳରେ ସେ ପାଣିର ସମସ୍ୟା ଅଛି। ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ରହିକି ଆମେ କାମ କରୁଛୁ। ପ୍ରତ୍ୟେକ ୱାର୍ଡ଼ ଗଳିରେ ଗୋଟେ ଗୋଟେ ଟ୍ୟୁବୱେଲ୍, ଦୁଇ ଦୁଇଟା ଟ୍ୟୁବୱେଲ୍, ବଡ଼ ସାହିକୁ ଦେଇକି ଚାରିଟା ଟ୍ୟୁବୱେଲ୍ ଏମିତି ତ ଅଛି। କିନ୍ତୁ ଯେଉଁ ବସୁଧା ପାନୀୟ ଜଳ, ଯେଉଁ ଘରେ ହାଉସିଂ କନେକ୍ସନ୍ ଅଛି, ସେ ହାଉସ୍ କନେକ୍ସନ୍ ଯାକରେ ପାଣି କିଛି ଲୋକଙ୍କୁ ଯାଇପାରୁନି। ମିନିମମ୍ ଗୋଟେ 30ଟା ପରିବାରକୁ ଯାଇପାରୁନି। ସେଇ ପରିବାରର ପାଣି ପାଇପାରୁନଥିବା ହେତୁ ଅନ୍ୟ ପରିବାର ଯାକ ପାଉଛନ୍ତି, ଆମେ କାହିଁ ପାଉନୁ, ଆଉ ଆମେ କ'ଣ ଅଲଗା ଲୋକ କି ଟିକିରି ସ୍ଥାନୀୟ ଲୋକ ନୁହଁ କି, ଏଇଭଳିଆ ମାନେ କହିକି ସେମାନେ ଆସି ରାସ୍ତାରୋକ କରୁଛନ୍ତି। ଆଉ ଯଥାଶୀଘ୍ର ସେ କନେକ୍ସନ୍, ହାଉସ୍ କନେକ୍ସନ୍ ଦିଆଯାଉ ବୋଲି କହୁଛନ୍ତି। ଆଉ ହାଉସ୍ କନେକ୍ସନ୍ ପାଇଁ ଆମେ ନିଷ୍ପତ୍ତି ନେବୁ ଆଉ ନିଶ୍ଚିତ ଭାବରେ ଆକୁ ସର୍ଟ ଆଉଟ୍ କରିବୁ।
ଲୋକମାନେ ଅଛନ୍ତି ସେମାନେ।
ଆଜି ଯାଏଁ ମୁଁ ଭୁଲ ସେଇଭଳିଆ ଡିସିସନ୍ ନାହିଁ। ମୋ ବିରୋଧରେ ଯେଉଁ ମିଛ ଆରୋପ କରୁଛନ୍ତି, ମୁଁ କୌଣସି ଲୋକଙ୍କ ପାଖରୁ ସେଭଳିଆ ନୁହଁ। ମୁଁ ପିଲାବେଳୁ 2002 ମସିହାରୁ ମୁଁ ରାଜନୀତି କ୍ୟାରିୟରରେ ଆରମ୍ଭ କରିଛି। ମାଆଙ୍କ ଥରେ ସରପଞ୍ଚ ମୁଁ କରିଛି, ମୋ ମିସେସ୍ ମଧ୍ୟ ଥରେ ZP ହେଇଛି। ମୁଁ ସୁଶାସନ ଦେଇଛି, କୌଣସି ଲାଞ୍ଚ ପାଞ୍ଚରେ ମୁଁ ଯାଇନି। ଲୋକ ମିଛ ଆରୋପ ଲଗାଉଛନ୍ତି। ପାଣି ସମସ୍ତଙ୍କୁ ଦରକାର, ପାଣି ସମସ୍ତଙ୍କୁ, ଛୋଟ ସାଧାରଣଠୁ ଆରମ୍ଭ କରି ବଡ଼ ଲୋକଙ୍କୁ ପର୍ଯ୍ୟନ୍ତ ଦରକାର। ପାଣିର ସମସ୍ୟା ଏଠି ଅଛି ସତ। ଚାରିଟା ବସୁଧାରେ ପାଣି ସପ୍ଲାଇ ଚାଲିଛି, ବହୁତ ଲୋକ ବାସ କରୁଛନ୍ତି ଟିକିରି ସହରାଞ୍ଚଳରେ, ସେଥିପାଇଁ ପାଣିଟା ସମସ୍ୟା ରହୁଛି। ଆଉ କୌଣସି ଯଦି ପ୍ରୁଫ୍ କରି ଦେଖାନ୍ତୁ ମୋ ବିରୋଧରେ, ମୋ ମାନେ ସପୋର୍ଟରେ ଇଏ ଜିନିଷ ନେଇକି ଯାଇଛ ବୋଲିକିରି ଯଦି ପ୍ରୁଫ୍ ଦେଖାଇଦେବେ।
ସାର୍, ଆଉ ଗୋଟେ
ଆମେ ଯେତେ ବି ମନ୍ଥଲି ମିଟିଂ ହେଉ କି ଗ୍ରାମ ସଭା ହେଉ, ଯେକୌଣସି ମିଟିଂରେ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦେବୁ ଜଳ ବିଷୟରେ, ଯେଉଁଟାକି ପାନୀୟ ଜଳ ବିଷୟରେ। ପାନୀୟ ଜଳ ବିଭାଗର ଡିସ୍କସନ୍ ସରିଲା ପରେ ହିଁ ଆମେ ଅନ୍ୟ କାର୍ଯ୍ୟକ୍ରମ ବିଷୟରେ ଡିସ୍କସ୍ କରିବୁ। କିନ୍ତୁ ସତ ମା' ମାନେ 8 ଦିନ ଆଗରୁ ମୋତେ ଦରଖାସ୍ତ ଲିଖିତ ଆକାରରେ ଦେଇଛନ୍ତି, ହ୍ୱାଟ୍ସଆପ୍ରେ ପଠାଇଲେ, ତାକୁ ବେସ୍ କରି ତାକୁ ଧରିକି ମୁଁ ଟିମ୍କୁ ସଜାଇଲି। RWSSର ଟିମ୍ରେ ଆମର ACM ଆଉ ଅପରେଟର 2 ଜଣ ଅଛନ୍ତି। ଆମର ଟିକିରି ଗ୍ରାମ ପଞ୍ଚାୟତରେ 6 ଜଣ ACM ଅଛନ୍ତି। ସବୁ ସମୁଦାୟ ମିଶି ସବୁ ପିଲାଙ୍କୁ ଡାକି କାଲି ଏକତ୍ରିତ କରିକି ମୁଁ ଏଟାକୁ ସର୍ଟ ଆଉଟ୍ କରିବି ବୋଲି କାମ ବି ଷ୍ଟାର୍ଟ କରିଦେଇଥିଲି। ଏତିକି ଭିତରେ ମାନେ ହେଇଯାଇଥାନ୍ତା, କିନ୍ତୁ ସକାଳ ସକାଳ ଆସିକି ଲୋକ ଷ୍ଟ୍ରାଇକ୍ରେ ବସିଦେଲେ।
ସାର୍।
ଆମେ ତ ମାନେ ପଞ୍ଚାୟତ ଗୃହରେ ଗତକାଲି ଅକ୍ଟୋବର ଗାନ୍ଧୀ ଜୟନ୍ତୀ 2 ତାରିଖ ଅବସରରେ ମଧ୍ୟ ଆମେ ପାନୀୟ ଜଳ ବିଷୟରେ ଡିସ୍କସ୍ କରିଛୁ। ମୁଁ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟାମାନଙ୍କୁ ମୁଁ ପଚାରିଥିଲି, ଆଉ ସେମାନଙ୍କର ବି ପ୍ରସ୍ତାବରେ ଅଲରେଡ଼ି ୱାର୍କଆଉଟ୍ କରି ରଖିଛୁ। ଆମେ ବର୍ତ୍ତମାନ ଟିକିରି, ଯେଉଁଟାକି କୋରାପୁଟ ସାହି, ଟିକିରି ହରିଜନ ସାହି ଆଉ ଆମର ଫରେଷ୍ଟ ଛକ ପାଖାପାଖି ଏଇ 3ଟା ବୋର୍ ଆଉ ଗୋଟେ 5 ଇଞ୍ଚିଆ ବୋରିଂ, 4ଟା ପାଇଁ ଆମେ ଅନୁମୋଦନ ଅଲରେଡ଼ି କରିସାରିଛୁ। ଆମର ଟେକ୍ନିକାଲ ସପୋର୍ଟ ଟିକେ ମାନେ ବିଳମ୍ବ ହେବା ହେତୁ ଆଉ ବର୍ଷା ବି ଧରିଦେଲା, ସେଥିପାଇଁ ଆମର ମେମ୍ବର ମାନେ କହିଲେ, ମେମ୍ବର ମିଟିଂରେ କହିଲେ, ନାଇଁ ଆଜ୍ଞା, ବର୍ଷା ସମୟରେ ବୋର୍ ଖୋଲିଲେ ପାଣିଟା ଉପରେ ଉପରେ ରହିବ ଆଉ ପାଣି ସୋର୍ସ ଆମେ ପାଇପାରିବୁ ନାହିଁ। ତେଣୁ ୟା 7 ମାର୍ଚ୍ଚ ମାସ ଆମେ ଖୋଲିବା ବୋଲି ସେମାନେ ପ୍ରସ୍ତାବ ଦେଇଥିଲେ ଗୃହରେ। ସେଥିପାଇଁ ଆମେ ଲେଟ୍ କରିଛୁ। ଯଦି ବି ଏବେ ଲୋକ ଚାହୁଁଛନ୍ତି, ଆମେ ଜେଇ ସାର୍ଙ୍କ ସହିତ କଥା ହେବୁ ଆଉ ଆସନ୍ତା।
ନା ହଁ ହଁ।
ଆମର ତ ୱାଟର ସପ୍ଲାଏ ଟ୍ୟାଙ୍କ ଓଭର ଟ୍ୟାଙ୍କରୁ ହିଁ ସପ୍ଲାଏ କରାଯାଉଛି। ମାନେ ମନ ଇଚ୍ଛା ନ ଜଣେଇକି ଚୋରା ଲାଇନ୍ ନେଇଯାଉଛନ୍ତି, ଯାହାଫଳରେ ବି ଯେଉଁଟା ଷ୍ଟାଣ୍ଡ ପୋଷ୍ଟରେ ପାଣି ପଡ଼ୁନି।
ସାର୍।
ତ ସେଥିପାଇଁ ଆମର ପଞ୍ଚାୟତ ତରଫରୁ ସରପଞ୍ଚ ନିଜେ ବି ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଦେଲେ।
ସାର୍।
ଟ୍ୟାଙ୍କର ଏମିତି କେତେ ଦିନ ଯୋଗାଇବେ ସାର୍? ଆପଣ ତ ଲାଇନ୍ଟା ତ କ୍ଲିୟର କରିପାରୁନାହାନ୍ତି। ଯୋଗାଇବେ? ହଁ।
ଲାଇନ୍ ଶୁଣନ୍ତୁ, ଆମେ ମଝିରେ ସରପଞ୍ଚ ଥାନା ସାଥିରେ ମିଶିକି ଆମେ ମଧ୍ୟ ଲାଇନ୍ କାଟିଦେଲୁ। ତାପରେ ମଧ୍ୟ 15-20 ଦିନ ପରେ ସେମିତି ବି ପାଣି ନେଇଗଲେ ଚୋରି।
ସାର୍, ଆଉ
ସେ ବିଷୟରେ ଅଛି 5-4 ହଜାର ତ ଆଦାୟ ନାହିଁ। ଯଦି ୟୁଜର୍ ଫି କଲେକ୍ସନ୍ ହୁଏ, ୟୁଜର୍ ଫି କମିଟି ଯାହା ଡିସାଇଡ଼୍ କରେ ସେତିକି ହିଁ ଆଦାୟ କରାଯାଏ।
ତ
120, 60ରୁ 120 ପର୍ଯ୍ୟନ୍ତ ଯେତିକି ଡିସାଇଡ଼୍ ହୁଏ, ୟୁଜର୍ କମିଟି ଯେଉଁମାନେ ଡିସାଇଡ଼୍ କରନ୍ତି ସେତିକି କଲେକ୍ସନ୍ କରେ। ଆଉ ଏତେ ଟଙ୍କା ତ ଆଦାୟ କରିପାରିବେ ନାହିଁ।
ଏ ପାଣି ସମସ୍ୟାକୁ ନେଇକି ଆପଣ କେବେ ସମାଧାନ କରିପାରିବେ?
ହଁ, ଆମେ ତ ସରପଞ୍ଚରେ କଥା ହେଇଛୁ, ସେ ବି ରଖୁ ଆମେ।
ଟିକିରିରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, the news today.
ଆସୁ ଧାର କରିବୁ ଖାଇବୁ ପାଣି କାହାକୁ ଧାର ମାଗି ଯିବୁ? ହଁ।